ବାଲେଶ୍ୱର ଜିଲ୍ଲା ନୀଳଗିରି ଦୁର୍ଗା ମଣ୍ଡପରେ ଚାରି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଖୋଲାମଞ୍ଚ କାର୍ଯ୍ୟକ୍ରମ ହୋଇଛି। ବିଜେପି ପ୍ରାର୍ଥୀ ସୁକାନ୍ତ ନାୟକ, ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆ, କଂଗ୍ରେସ ପ୍ରାର୍ଥିନୀ ମନୋଜା ମଞ୍ଜରୀ ଦେବୀ ଓ ସିପିଏମ୍ ପ୍ରାର୍ଥୀ ଯୋଗାନନ୍ଦ ଦାସ ଏଥିରେ ଯୋଗ ଦେଇଥିଲେ। ସମସ୍ତ ପ୍ରାର୍ଥୀ ଭୋଟରଙ୍କ ସିଧା ପ୍ରଶ୍ନ ରଖିଥିଲେ ଜବାବ। ତେବେ ଏହି ଚାରି ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ବର୍ତ୍ତମାନ ନୀଳଗିରି ରାଜନୀତି ବେଶ ଚର୍ଚ୍ଚାରେ ରହିଛି ରାଜ୍ୟରେ, କାହିଁକିନା ଏଠି ପ୍ରମୁଖ ଦଳ କହିବାକୁ ଗଲେ ଚାରୋଟି ଦଳ ଭୂମିକା ନେଉଛନ୍ତି। ଯେଭଳି ଭାବରେ ସାରା ରାଜ୍ୟରେ ତିନୋଟି ଦଳର ଭୂମିକା ରହୁଛି, କିନ୍ତୁ ନୀଳଗିରିରେ ତାର ଅଲଗା ଟାଇପ୍ର ରହୁଛି ବର୍ତ୍ତମାନ ରାଜନେତାଙ୍କ ଆଭିମୁଖ୍ୟ, ଯାହା ବର୍ତ୍ତମାନ ଆମେ ଦେଖିବା। ଆମ ସହିତ ଅଛନ୍ତି ସିପିଆଇଏମ୍ ନେତା। ତେବେ କିଭଳି କ'ଣ ରହିବ ଆଗକୁ ରାଜନୀତିର ରଣନୀତି? ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆପଣ କିଭଳି ସମ୍ମୁଖୀନ କରିବେ, କିଭଳି କ'ଣ କହିବେ ଆପଣ ଆଭିମୁଖ୍ୟ?
ଆମର ରଣନୀତି ପୁରା ସ୍ପଷ୍ଟ। ଲୋକଙ୍କ ସହିତ ଆମେ ଅଛୁ। ଲୋକଙ୍କ ସମସ୍ୟାକୁ ନେଇ ଆମେ ବହୁବାର ଆନ୍ଦୋଳନ କରୁଛୁ, ରାଜରାସ୍ତାକୁ ଆସିଛୁ। ଏଇ ଲୋକଙ୍କ ପାଖର ଆମର ଶକ୍ତି, ଲୋକଙ୍କୁ ନେଇ ଆମେ ନିର୍ବାଚନ ଲଢ଼ିବୁ।
ଲୋକଙ୍କୁ ନେଇ ନିର୍ବାଚନ ଲଢ଼ିବେ ଯାହା କହୁଥିଲେ ଠିକ୍ ଅଛି। ତେବେ ବର୍ତ୍ତମାନ ଯଦି ଦେଖିବା ନୀଳଗିରିରେ ତିନୋଟି ଦଳ, ଆପଣଙ୍କ ଛାଡ଼ିକି ତିନୋଟି ଦଳ ପୁରା ରହିଛନ୍ତି ଆପଣଙ୍କ ସହିତ ଟକ୍କର ଦେବା ଉଦ୍ଦେଶ୍ୟରେ। କାହା ସହିତ ଟକ୍କର ରହିବ ବୋଲି ଆପଣ ଭାବୁଛନ୍ତି?
ମୋର ଟକ୍କର କାହା ସହିତ ହେବା ବଡ଼ କଥା ନୁହେଁ। ମୋର ବଡ଼ କଥା ହେଉଛି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ଲୋକଙ୍କ ସମସ୍ୟାକୁ ନେଇକି ବିଧାନସଭା ଭିତରେ ପକେଇବା। ଏଇ ଯେଉଁ ମୁଦ୍ଦା ମୁଁ ରଖିଛି, ଏଇ କଥାକୁ ନିଶ୍ଚିତ ଭାବରେ ଲୋକେ ମୋତେ ସମର୍ଥନ କରିବେ। ଏଇ ଆଶା ଭରସା ନେଇ ମୁଁ ନିର୍ବାଚନ ଲଢୁଛି।
ଏବେ ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସରୁ ଯିଏ ନେତ୍ରୀ ବର୍ତ୍ତମାନ ନୀଳଗିରି ବିଧାନସଭାରୁ ଲଢ଼ିବେ। ତେବେ ଆମ ସହିତ ମନୋଜା ମଞ୍ଜରୀ ଦେବୀ ଅଛନ୍ତି, ପଚାରିବା ତାଙ୍କୁ କିଭଳି କ'ଣ ରହିବ ପଦକ୍ଷେପ ନୀଳଗିରିର ଉନ୍ନତି ପାଇଁ ଆଗକୁ।
ଆଗକୁ ଆମର ବହୁମୁଖୀ ପଦକ୍ଷେପ ରହିବ। ସେଥିରେ ଆପଣଙ୍କର ଚାଷୀଙ୍କ ପାଇଁ, ମୂଲିଆଙ୍କ ପାଇଁ, ମା ଭଉଣୀଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ପାଣି ଯୋଗାଣ ପାଇଁ ଏବଂ ଆମର ଟୁରିଜମ ପାଇଁ, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ବହୁ ସମସ୍ୟା ପାଇଁ ଏଇଭଳି ବହୁତ କିଛି ଉଦ୍ୟମ ରହିବ, ଯେଉଁଟାକି ଆମେ ପ୍ରାୟୋରିଟି ୱାଇଜ୍ ତାକୁ ସମାଧାନ କରିବା।
ବର୍ତ୍ତମାନ ଆପଣ କ୍ୟାମ୍ପେନିଂ କରୁଛନ୍ତି, ଦିନ ରାତିକି ଏକ କରିକି ବର୍ତ୍ତମାନ ଘରୁ ବାହାରି କ୍ୟାମ୍ପେନିଂ କରୁଛନ୍ତି, କେତେ ରହୁଛି କଷ୍ଟଦାୟକ? ରାଜକୀୟ ପରିବାରରୁ ବର୍ତ୍ତମାନ ଲୋକଙ୍କ ସେବା ପାଇଁ ବାହାରିଛନ୍ତି, କେମିତି କ'ଣ ଲାଗୁଛି?
ରାଜକୀୟ ପରିବାରରେ କ'ଣ କଷ୍ଟ ନାହିଁ? ମଣିଷ ମାତ୍ରେ ଆମେ ବହୁତ କିଛି କରୁ, ଏଇଟା କିଛି ମୋତେ କଷ୍ଟ ଲାଗୁନାହିଁ।
ଚାରି ଦଳର ପ୍ରମୁଖ ନେତାମାନେ ବର୍ତ୍ତମାନ ଲଢୁଛନ୍ତି। ତେବେ ନୀଳଗିରିରେ ବର୍ତ୍ତମାନ ଆମ ସହିତ ବିଜେପି ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିବା ସୁକାନ୍ତ ନାୟକ ଅଛନ୍ତି, ବର୍ତ୍ତମାନ ନିର୍ବାଚନୀ ପ୍ରଚାର ମଧ୍ୟ ଅଛନ୍ତି। ପଚାରି ବୁଝିବା କିଭଳି କ'ଣ ସାର୍ ରହିବ ନିର୍ବାଚନୀ ଆଗକୁ ପ୍ରଚାର?
ଶୁଣନ୍ତୁ, ନିର୍ବାଚନ ପ୍ରଚାର ଅତ୍ୟନ୍ତ ସରଗରମ ଚାଲିଛି। ଲୋକଙ୍କର ଭାବାବେଗ, ଉଚ୍ଛ୍ୱାସ, ଉତ୍ସାହ ଆମ ପ୍ରତି ଜବରଦସ୍ତ ଲାଗି ରହିଛି।
ବର୍ତ୍ତମାନ ଦିନ ରାତିକି ଏକ କରିକି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ 4-5 ବର୍ଷ ଧରି ମଧ୍ୟ ପହଞ୍ଚୁଥିଲେ, ଲୋକ ଏହାକୁ କିଭଳି ବର୍ତ୍ତମାନ ଗ୍ରହଣ କରୁଛନ୍ତି?
ଆପଣ ତ ନିଜେ କହିସାରିଲେ ଉତ୍ତର ଯେ 4 ବର୍ଷ ଧରି, 5 ବର୍ଷ ଧରି ଉଠୁଥିଲେ। ଏଇଟା ଆମର ଚିରାଚରିତ ପ୍ରଥା, ମୁଁ ସବୁଦିନ ଲୋକଙ୍କ ପାଖରେ ଲାଗିକି ଥାଏ।
ଯେହେତୁ ଗୋଟେ ଦଳ ପରିବର୍ତ୍ତନ କଲେ, ଲୋକ ଏହାକୁ କେତେ ଆକ୍ସେପ୍ଟ କରୁଛନ୍ତି?
ଶୁଣନ୍ତୁ, ଦଳ ପରିବର୍ତ୍ତନ ବଡ଼ ଜିନିଷ ନୁହେଁ। ଲୋକ ଜାଣିଛନ୍ତି ସୁକାନ୍ତ ନାୟକ ଜନତାର ସେବକ, ଏ ପରିଚୟ ତାଙ୍କ ପାଖରେ ହିଁ ଯଥେଷ୍ଟ।
ବର୍ତ୍ତମାନ ଦେଖିବା ଯଦି ନୀଳଗିରିରେ ଚାରୋଟି ଦଳ ବର୍ତ୍ତମାନ ପ୍ରମୁଖ ଭୂମିକା ନିଭାଉଛନ୍ତି, ଚାରୋଟି ଦଳର ପ୍ରାର୍ଥୀ ମଧ୍ୟ ବେଷ୍ଟ ଅଛନ୍ତି ଷ୍ଟ୍ରଙ୍ଗ। ତେବେ ଏହା ଭିତରେ ଆପଣଙ୍କ କାହା ସହିତ କଣ୍ଟେଷ୍ଟ ହେବ ବୋଲି?
ମୁଁ କାହା ସହିତ କଣ୍ଟେଷ୍ଟ ବୋଲି ଚିନ୍ତା କରେ, ମୋର ଜିତିବାଟା ସୁନିଶ୍ଚିତ ବୋଲି ଜାଣିଛି।